ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନଈ ଆଉ ଏଇ ସକାଳର ଭିଡ଼ିଓ। ଦେଖନ୍ତୁ, ପୂର୍ବ ପଟୁ ସୂର୍ଯ୍ୟ କିଭଳି ଭାବରେ ଉଦୟ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ବ୍ୟୁଟିଫୁଲ୍ ସିଚୁଏସନ୍ ବର୍ତ୍ତମାନ ଲାଗୁଛି।
Hello friends, good morning. Welcome to my YouTube channel Mr. Guru Vlog. Hi କହିଦିଅ। ଉବା। ହଁ, ମୋ ଝିଅ ହାଇ କହି ମାନେ ଉବା ଦେବ, ତାର ଏଇଟା ହେଉଛି ଅଭ୍ୟାସ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ସକାଳୁ ସକାଳୁ ଆଜି ଗୋଟେ ନୂଆ ଭଲ ଆଇଟମ୍ ହେବାକୁ ଯାଉଛି। ଆଜି ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ, ଚିକେନ୍ କଷା ହେବ। ସକାଳୁ ସକାଳୁ ଆଜି ଏଇଟା ହେଉଛି ସ୍ପେଶାଲ୍ ଆଇଟମ୍। ସେଇଥିପାଇଁ ଦେଖନ୍ତୁ, ଆମେ ସବୁ କାମରେ ଲାଗି ପଡ଼ୁଛୁ। ମୋ ଝିଅ ବି କାମରେ ଲାଗି ପଡ଼ୁଛି। ଦେଖ, ଏଠି ବର୍ତ୍ତମାନ ସବୁ ଅଦା ରସୁଣ ସବୁ ଛଡ଼ାଛଡ଼ି କରୁଛୁ ଗ୍ରାଇଣ୍ଡର କରିବା ପାଇଁ। ଗ୍ରାଇଣ୍ଡିଙ୍ଗରେ ସବୁ ରଖୁଛୁ। ଅଦା ରସୁଣ ଛଡ଼େଇକି ଛଡ଼େଇ ପକା ସବୁ। ଏଇ ଛଡ଼େଇ ପକା। ଚକୁଳି ପିଠା ଖାଇବନି? ଚକୁଳି ପିଠା ଖାଇବନି? ହଁ, ଖାଅ ଜଲ୍ଦି ଜଲ୍ଦି। ଆମେ ଅଦା ରସୁଣ ଛଡ଼େଇ ଦିଅ, ଗ୍ରାଇଣ୍ଡର କରିବା, ମାମା କରିଦେବେ, ଖାଇବା ହେଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେବ ଆଉ ପିଠା ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ସବୁ ଚାଉଳ ଆଉ ବିରି ଆଣ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଚିକେନ୍ କଷାଯିବ ଆଉ ଚିକେନ୍ ଗରମ ଗରମ ରେଡ଼ି ହେଇଥିବ ଆଉ ଏପଟରେ ଚୁଲିରେ ଚକୁଳି ପିଠା ଗୋଟେ ଗୋଟେ ହେଉଥିବ। ତାପରେ ପାଖରେ ବସିକି ସବୁ ଗରମ ଗରମ ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ ଖିଆଯାଉଥିବ। କେନ୍ତା ଲାଗିବ ଯେ! ଆଜି ବର୍ଷା ପାଗରେ କୁଆଡ଼େ ଯାଇ ହେଉନି। ଆଜି ବୁଧବାର, ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି ସକାଳୁ ସକାଳୁ ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ, ଚିକେନ୍ କଷା ହେବ। ଆମ ସହିତ ଆଜି ସାଥ ଦେବ ମୋ ଝିଅ ଗାୟତ୍ରୀ। ତାକୁ କହିଲି ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ରସୁଣ ଛଡ଼େଇ ପକାଅ। ସେ ସବୁ ଅଦା ରସୁଣ ଛଡ଼େଇବ କ'ଣ, ଗୋଟା ସବୁ ପକାଇ ଦେଉଛି। ତାର ଛଡ଼ା ଛଡ଼ି ନାହିଁ, ସେ ସବୁ ଖୋଳ ଭିତରେ ସବୁ ଗୋଟା ପକାଇ ସାରିଲାଣି। ବେବି, ଅଦା ରସୁଣ ତୁମକୁ କହିଲି ନା ଛଡ଼େଇକି ଆ ଦେହରେ ରଖିବ, ତମେ ଗୋଟା କାହିଁ ପକାଇ ଦେଉଛ? ଗୋଟା ତା ଚୋପା କିଏ ଛଡ଼େଇବ? ହେଁ, ତା ଚୋପା କିଏ ଛଡ଼େଇବ? ହଉ, ବର୍ତ୍ତମାନ ଏ ଚାଉଳ ବିରି ରାତିରେ ଭିଜା ହେଇଥିଲା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଆଉ ଏବେ ଅଦା ରସୁଣ ସବୁ ଛଡ଼ାଇକି ତା ଦେହରେ ଶୁଖିଲା ଲଙ୍କା, ଯାହା ସବୁ ମସଲା ମସଲି ପକାଇବା କଥା ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରାଯିବ। ଆଗ ଚିକେନ୍ ଝୋଳ ହେବ, ତାପରେ ଯାଇକି ଗରମ ଗରମ ଏପଟରେ ଚୁଲିରେ ପିଠା ହେଉଥିବ ଗୋଟା ଗୋଟେ, ଆଉ ଏପଟରେ ଗୋଟେ ଗୋଟେ ସବୁ ଖିଆ ହେଉଥିବ। ବର୍ଷା ପାଗରେ ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ ଗରମ ଗରମ କେନ୍ତା ଲାଗିବ ଯେ! ଖାଇବ? ଚକୁଳି ପିଠା ଖାଇବ? ଚକୁଳି ପିଠା ଖାଇବ? କହିଦିଅନି। Johnny Johnny eating sugar, open your mouth, ha ha ha. Thank you. Chicken ରୋଷେଇ ପ୍ରୋସେସ୍ ଆରମ୍ଭ କରିବା। କିଭଳି ଭାବରେ ମୁଁ ଚିକେନ୍ ରୋଷେଇ କରୁଛି, ଗ୍ୟାସ୍ରେ ମୁଁ ରୋଷେଇ କରିବି। ବର୍ତ୍ତମାନ ବର୍ଷା ପାଗ, ଆଉ ଚୁଲିରେ ରୋଷେଇ କରିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଗ୍ୟାସ୍ରେ ରୋଷେଇ କରିବି ଚିକେନ୍। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କିଭଳି ଭାବରେ ଚିକେନ୍ ରୋଷେଇ କରୁଛି, ତାର ମାନେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ରହିବ। ଆପଣମାନେ ଦେଖନ୍ତୁ ମୁଁ କିଭଳି ଭାବରେ ଚିକେନ୍ ରୋଷେଇ କରୁଛି।
ମୁଁ ବର୍ତ୍ତମାନ ଗୋଟେ କଢ଼େଇ ନେଇଛି। ସେ କଢ଼େଇରେ କିଛି ସୋରିଷ ତେଲ ପକାଇଛି ଆଉ ତା ସାଙ୍ଗରେ କିଛି କଟା ପିଆଜ ଆଡ଼୍ କରିଛି। ପିଆଜକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ୟା ପରେ ମୁଁ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ବିଭିନ୍ନ ମସଲାର ପେଷ୍ଟ ବର୍ତ୍ତମାନ ୟା ଦେହରେ ପକାଇକିରି ୟାକୁ ଭଲ ଭାବରେ କଷିବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଝିଅ ବଦମାସ କରୁଛି, ସେଥିପାଇଁ ମୁଁ ଝିଅକୁ ସମ୍ଭାଳୁଛି। ସେଥିପାଇଁ ମିତା ରୋଷେଇ କରୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ୟା ପରେ ବର୍ତ୍ତମାନ ଚିକେନ୍, ଯେଉଁ ଚିକେନ୍ ଅଛି ସେ ଚିକେନ୍ ପକାଯିବ। ଚିକେନ୍ ପକାଯାଇକି ଚିକେନ୍କୁ ଆଉ ମସଲାକୁ ଭଲ ଭାବରେ ଆଉ ଥରେ କଷାଯିବ। ସେ ଚିକେନ୍ ସିଝି ଆସିଲା ପରେ ତାପରେ ଯାଇକରି ପୁଣି ଅଳ୍ପ ପାଣି ଆଡ଼୍ କରାଯିବ। ତାପରେ ଚିକେନ୍ ଝୋଳ ପ୍ରସ୍ତୁତ କରାଯିବ। ଶୁଖିଲା ପିଠା ସାଙ୍ଗକୁ ଟିକେ ଝୋଳ ନହେଲେ ଖାଇବା ପାଇଁ ଭଲ ଲାଗିବନି। ଦେଖିପାରୁଥିବେ, ବର୍ତ୍ତମାନ ଗ୍ୟାସ୍ରେ କିଭଳି ଭାବରେ ଚିକେନ୍ ଝୋଳ ପ୍ରସ୍ତୁତ କରାଯାଉଛି। ଚିକେନ୍ ବର୍ତ୍ତମାନ ମସଲା ଚିକେନ୍ ବର୍ତ୍ତମାନ କଷାଯାଉଛି। ମସଲା ଚିକେନ୍ କଷା ସରିବା ପରେ କଷା କିଛି କରାଯିବ ଅଧେ, ଆଉ ଅଧେ ଚିକେନ୍ ଝୋଳ ପାଇଁ ରହିବ। କାହିଁକିନା ସେଇ ଗୋଟିଏ ଚିକେନ୍ କିନ୍ତୁ ଦୁଇ ପ୍ରକାର ବର୍ତ୍ତମାନ ଆଇଟମ୍ ଗୋଟେ ହେଇଯିବ। ଚିକେନ୍ କଷା ହେଇଯିବ, ତା ସାଙ୍ଗକୁ ଚିକେନ୍ ଝୋଳ ମଧ୍ୟ ହେଇଯିବ। ଚିକେନ୍ ଝୋଳରେ ଅଲଗା ଟେଷ୍ଟ ଆସିବ, ଚିକେନ୍ କଷାରେ ଅଲଗା ଟେଷ୍ଟ ଆସିବ। ସେଇଥିପାଇଁ ଯେତେବେଳେ ବି ସମସ୍ତେ ଆମର ଓଡ଼ିଆ ଘରେ ଯେତେବେଳେ ଚିକେନ୍ ରୋଷେଇ କରାଯାଏ, କିଛି ନା କିଛି ଚିକେନ୍ କଷା କାଢ଼ି ଦେଇଥାନ୍ତି।
ହଉ, ତମେ ବଡ଼ିଗଲେ ରୋଷେଇ ଶିଖିବ, ରୋଷେଇ କରିବ। କ'ଣ ରାନ୍ଧିବ? ମାଂସ। ମାଂସ, ମାଂସ ରାନ୍ଧି ଖାଇବ ମାଂସ? ହଉ ହଉ ହଉ, ରୁହ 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 ରୁହ, ମୁଁ କାଢ଼ିଦିଏ, ଢାଙ୍କଣା କାଢ଼ିଦିଏ। ଆଜି ବେବି ରୋଷେଇ କରୁଛି, ବେବି ରୋଷେଇ ଶିଖୁଛି ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ମୋର ଚିକେନ୍ କଷା ପୁରା ଅଲରେଡ଼ି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଚିକେନ୍ କଷା କିଛି ଅଧେ କଢ଼ା ହେଇକିରି ୟା ପରେ ୟା ଦେହରେ ପାଣି ଏଡ଼୍ କରାଯିବ। ପାଣି ପଡ଼ିଲେ, ଥଣ୍ଡା ପାଣି ଏଡ଼୍ କଲେ ପୁଣି ଗରମ ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୋ ପାଖରେ ଦେଖନ୍ତୁ, ଆଉ ଗୋଟେ ପାତ୍ରରେ ମୁଁ କିଛି ପାଣି ଗରମ କରିଦେଉଛି। ଗରମ ପାଣି ଏ ଚିକେନ୍ ପକାଇଲେ ଆଉ ବେଶୀ ସମୟ ମାନେ ତରକାରୀ ହେବା ପାଇଁ ଟାଇମ୍ ଲାଗିବନି, କାହିଁକିନା ଗରମ ପାଣି ପକାଇଲେ ସାଙ୍ଗେ ସାଙ୍ଗେ ଚିକେନ୍ ଝୋଳ ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଚିକେନ୍ ଝୋଳ ରେଡ଼ି ହେଇଗଲାଣି। ଚକୁଳି ପିଠା ସାଙ୍ଗରେ ଖାଇବା ପାଇଁ ଚିକେନ୍ ଝୋଳ ପୁରା ପ୍ରସ୍ତୁତ। ସେପଟରେ ମିତା ଚକୁଳି ପିଠା କରୁଛନ୍ତି। ଗରମ ଗରମ ଚକୁଳି ପିଠା ସାଙ୍ଗକୁ ଗରମ ଗରମ ଚିକେନ୍ ଝୋଳ ଖାଇଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ। ଆଉ ଏପଟରେ ବର୍ଷା ପାଗ, ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଇଏ ଗରମ ଗରମ ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ, ମାନେ ଶହେ ଶହେରେ କରିବ ଖେଳ, ଯେମିତି କରିଥିଲା ଟୁଙ୍ଗୁରୁ ଭୋଳ, ନାଇଁ କି? ଦେଖନ୍ତୁ, ଚିକେନର କଲର୍ ଫ୍ଲେଭର୍ ବହୁତ ବଢ଼ିଆ ଦେଖାହେଉଛି। ବହୁତ ବଢ଼ିଆ ସେ ଚିକେନ୍ ଝୋଳ ପ୍ରସ୍ତୁତ ହେଇଛି। ତା ସାଙ୍ଗରେ ଆଳୁ ମଧ୍ୟ ପଡ଼ିଛି। ଆଳୁକୁ ଟିକେ ଦଳିଦେଲେ ଆହୁରି ବଢ଼ିଆ ହେଇଯିବ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ସେପଟରେ ମିତା ଚକୁଳି ପିଠା ପ୍ରସ୍ତୁତ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପାଗ ସାଙ୍ଗକୁ ଚକୁଳି ପିଠା, ତା ସାଙ୍ଗକୁ ଚିକେନ୍ ଝୋଳ ବହୁତ ବଢ଼ିଆ ଲାଗୁଛି। ଏଇଭଳି ମାନେ ବର୍ଷା ସମୟରେ ଗରମ ଗରମ ପିଠା ଆଉ ମାଛ ଭଜା, ଚିକେନ୍ ଝୋଳ, ଏମିତି ସବୁ ଖାଦ୍ୟ ଏଇସବୁ ବର୍ଷା ପାଗକୁ ବହୁତ ସୁଟ୍ କରେ। ଏଠି ଦେଖନ୍ତୁ, ହାଣ୍ଡିରେ ବର୍ତ୍ତମାନ ଆଣ ଅଛି। ଏଠି ଆମର ଚୁଲିରେ ପୁରା ଦେଶୀ ପିଠା ହେଉଛି। ଚୁଲିର ସବୁ କିଛି ଟେଷ୍ଟ ଟିକେ ନିଆରା।
ଲାଇ କେତେ ଆଗେ?
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ପ୍ରତାପ ବାବୁ ଖାଉଛନ୍ତି ଚିକେନ୍ ଝୋଳ ସାଙ୍ଗକୁ ଚକୁଳି ପିଠା। ପୁରା ମନ ଆନନ୍ଦର ସହ ଖାଉଛନ୍ତି, ପୁରା ଖୁସିରେ ଖୁସିରେ ସକାଳୁ ସକାଳୁ ଚକୁଳି ପିଠା, ଚିକେନ୍ ଝୋଳ। ଶହେ ଶହେରେ କରିବ ଖେଳ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ଖେଳ କରୁଥିଲା, ଏଠି ଆମର ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ ଆଜି ଖେଳ କରିବ ଶହେ ଶହେରେ। ଏଠି ଚକୁଳି ପିଠା ତିଆରି କରୁଛନ୍ତି ଆମର ମିତା ମ୍ୟାଡ଼ାମ। ମିତାଙ୍କ ହାତ ରୋଷେଇ ପୁରା ମିଠା। ଦେଖନ୍ତୁ, ଏଠି ଚକୁଳି ପିଠା କିଭଳି ଭାବରେ ତିଆରି ହେଉଛି। ଲୁହାର ପଲମ ଅଛି, ଚୁଲିରେ ବିଣା ଜାଳ ଜଳା ହେଇକି ପୁରା ଶହେ ଶହେରେ ହିଟ୍ ମରା ହେଇକି ପିଠା କରାହେଉଛି। ପୁରା ପାମ୍ପଡ଼ ଭଳିଆ କଡ଼କଡ଼ିଆ ମୁସମୁସିଆ ପିଠା। ୱାଓ!
କଥା ମୁଁ ଖାଇଦେଇ।
ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ଚୁଲିରେ ପଲମରେ ପିଠା କେମିତି ତିଆରି କରାହେଉଛି, ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଚାଲିଛି। ପିଠା ତିଆରି କରିବାର ଲାଇଭ୍ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ଶିଖିନାହାନ୍ତି, ଏଇଠୁ ଶିଖିଯାଆନ୍ତୁ। ଚୁଲିରେ କେମିତି ଗୋଟେ ହାତରେ ଜାଳ ଜାଳିକିରି ଆଉ ଗୋଟେ ହାତରେ ପିଠା ତିଆରି କରାଯାଉଛି ଲୁହାର ପଲମରେ, ସମସ୍ତେ ଦେଖିନିଅନ୍ତୁ। ଦେଖିକି ଏଇଠି ଶିଖି ନିଅନ୍ତୁ ଯେଉଁମାନେ ଶିଖିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟରେ ମିତା ଗରମ ଗରମ ମୁସମୁସିଆ ଚକୁଳି ପିଠା ତିଆରି କରୁଛନ୍ତି। ଆଉ ଏପଟରେ ଆମେ ସମସ୍ତେ, ଆମେ ମାନେ ବାପା, ମୁଁ, ମୋ ସାନ ଭାଇ, ତିନି ଜଣ ଗୋଟିଏ ପାଖାପାଖି ସବୁ ବସିଛୁ। ବର୍ଷା ପାଗରେ ଯେଉଁ ଥଣ୍ଡା ଥଣ୍ଡା ମୌସମରେ ଯେଉଁ ଗରମ ଗରମ ଖାଦ୍ୟ ଏକା ସାଙ୍ଗରେ ବସିକି ଖାଉଛୁ, ଏକାଠି ଖାଉଛୁ, ଏକାଠି ମିଳିମିଶି ଖାଇବାର ଯେଉଁ ମଜା କିଛି ନିଆରା।
ସେଥିରେ ବହୁତ ସ୍ନେହ, ମମତା, ଭଲ ପାଇବା ଲୁଚି ରହିଥାଏ। ସେଇଥିପାଇଁ ଆମେ ଆଜି ବହୁତ ଦିନ ପରେ ଏକାଠି ସବୁ ଖାଉଛୁ, ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିହାତି କରିବେ, ଭାଇକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ସେପଟରେ ଚୁଲି ପାଖରେ ବସିକିରି ମିତା କେମିତି ଗରମ ଗରମ ଚକୁଳି ପିଠା କରିକି ଦେଉଛନ୍ତି, ଆଉ ଆମେ ଏପଟରେ ତିନି ଜଣ ବସିକି ଗରମ ଗରମ ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ ଖାଇବାରେ ବ୍ୟସ୍ତ। ବହୁତ ସୁଆଦିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ମନ ଭରି ପେଟ ଭରି ଆମେ ଆଜି ଖାଇବୁ। ବହୁତ ଦିନ ପରେ ଗୋଟେ ଭଲ ଆଇଟମ୍ଟେ ବନା ହେଇଛି। ଆଉ ସମସ୍ତଙ୍କୁ ମୁଁ ଆପଣମାନେ ସମସ୍ତଙ୍କୁ କହିବି, ଆପଣମାନେ ମଧ୍ୟ ଆପଣଙ୍କ ଘରେ ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ମିଶି ଏଇଭଳି ପାଗରେ ଟିକେ ନିଶ୍ଚୟ ଖୁସି ମନେଇବେ। ଚକୁଳି ପିଠା ସାଙ୍ଗକୁ ଚିକେନ୍ ଝୋଳ କରି ନିଶ୍ଚୟ ଖାଇବେ ଆଉ ସମସ୍ତେ ପରିବାର ଟିକେ ଖୁସି ମନେଇବେ। ନିଶ୍ଚୟ ୟାକୁ ଥରେ ଟ୍ରାଏ କରିବେ।